ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା। ଘଡ଼ଘଡ଼ି ସାଙ୍ଗକୁ ପ୍ରାୟ 2 ଘଣ୍ଟାର ବର୍ଷାରେ ବେହାଲ ହୋଇଛି ମାଲକାନଗିରି ସହର। ପୌର ପରିଷଦର ବିଭିନ୍ନ ସ୍ଥାନରେ ନାଳ ନର୍ଦ୍ଦମା ପାଣି ଲୋକଙ୍କ ଘର ଭିତରକୁ ପଶିଯାଇଛି। ଆଉ କେତେକ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ନର୍ଦ୍ଦମା ପାଣି ଜମି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେବେ ମୌସୁମୀ ଆସିବା ଆଗରୁ କାଳବୈଶାଖୀ ବର୍ଷା ପୌର ପରିଷଦର ତ୍ରୁଟିକୁ ପଦାରେ ପକାଇଛି। ସହରର ଡ୍ରେନେଜ ବ୍ୟବସ୍ଥା ସୁଚାରୁ ରୂପେ କରାଯାଉନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ମାଲକାନଗିରି ବିଧାୟକ ୱାର୍ଡ ୱାର୍ଡ ବୁଲି ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି।
ଗୋଟେ ଘଣ୍ଟା ବର୍ଷା ହେବା ଫଳରେ ଆମର ଏରିଆରେ ଘର ଭିତରେ ବର୍ତ୍ତମାନ ପାଣି ପୁରିକିରି ଆମେ ବହୁତ ହଇରାଣ ହେଲୁ। ଆମେ ପ୍ରଶାସନକୁ ଲେଖି ଜଣାଇଥିଲୁ, ସବ୍ କଲେକ୍ଟରକୁ ଯାଇକିରି ଭେଟିଥିଲୁ, ଇଞ୍ଜିନିୟର ହେଲେ ଆସିକି ଦେଖିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ବ୍ୟବସ୍ଥା ଏହାର ନିଆଯାଏନି।
ସକାଳେ ଅଦିନିଆ ଭାବେ ଯେଉଁ ବର୍ଷା ମାଲକାନଗିରିରେ ହେଇଛି, ମୁଁ ମ୍ୟୁନିସିପାଲିଟିରେ ବିଭିନ୍ନ ଜାଗାରେ ବୁଲି ଦେଖିଲି ଏବଂ ଡ୍ରେନ୍ର ଆବଶ୍ୟକତା ରହିଛି। ଏ ଡ୍ରେନ୍ଠୁ କିଭଳି ଭାବେ ପାଣିର ଆଉଟଲେଟ୍ ହେଇପାରିବ ତା ପାଇଁ ମୁଁ ବିଭାଗର ଟେକ୍ନିକାଲ ସହିତ ଆଲୋଚନା କରିବି ଏବଂ ଯଥାଶୀଘ୍ର ତା'ର କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯିବ।
ସେପଟେ ଗତକାଲି ସନ୍ଧ୍ୟାରେ ସୁନ୍ଦରଗଡ଼ ଆକାଶରେ ଘୋଟି ଆସିଥିବା ବାଦଲ ବର୍ଷି ଯାଇଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଜିଲ୍ଲାର ବାଲିଶଙ୍କରା ତହସିଲ କରୁଆବାହାଲ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ଝଡ଼ ତୋଫାନ ସହ କୁଆପଥର ବର୍ଷା ଯୋଗୁଁ ଘରଦ୍ୱାର ଭାଙ୍ଗି ପଡ଼ିଛି। ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହ କେତେକ ସ୍ଥାନରେ ଘର ଆଜବେଷ୍ଟସ୍ ଉଡ଼ିଯାଇଛି। ପବନ ଯୋଗୁଁ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷତିପୂରଣ ପାଇଁ ଦାବି କରିବେ ବୋଲି କହିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇଛି। ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି କିଞ୍ଜିରିକେଳା ଆର୍ଆଇ କହିଛନ୍ତି।
ବର୍ଷା ହେଲା ଆଉ ଆମର ଖପର ଖୁପରି ଯାହା ଆଲବେଷ୍ଟର ସବୁ ଉଡ଼େଇ ନେଇଯାଇଛେ, ଆଉ ରହିବାର୍ ଲାଗି ଅସୁବିଧା ହଉଛେ। ଆଉ ସରକାର ଆଡ଼ୁ କିଛି ଅସୁବିଧା ସାହାଯ୍ୟ ହେତା ହେଲେ ଠିକ୍ ହେତା ବୋଲି ଭାବୁଛୁ।
ଏହାକୁ ୱାର୍ ଫୁଟିଂରେ ଯଦି ଏମାନେ କିଛି ବ୍ୟବସ୍ଥା କରିବେ, ତାହେଲେ ଲୋକେ ରାହତ ପାଇବେ। ଅଦରୱାଇଜ୍ ଯେଉଁ ଡ୍ୟାମେଜ୍ ହେଇଛି, ଏଥିସକାଶେ ତୁରନ୍ତ କରି ପଲିଥିନ୍ ହଉ ବା ଅନ୍ୟାନ୍ୟ ଜିନିଷର ବ୍ୟବସ୍ଥା କରିବା ଲାଗି ଆମେ ଡେଫିନେଟଲି ୟା ପ୍ରଶାସନକୁ କହିବୁ ଏବଂ ଯାହା କିଛି କ୍ଷୟକ୍ଷତି ହେଇଛି, ଏ ଟୋଟାଲ କ୍ଷୟକ୍ଷତିର ଭରଣା ଯେମିତି ହେବ, ସେଥିଲାଗି ଆମେ ସରକାରଙ୍କୁ ଜଣେଇବୁ।
ତଦନ୍ତ କରୁଛୁ ସାର୍, ସର୍ଭେ ଚାଲିଛି। ସର୍ଭେ ମୁତାବକ ମୁଁ ରିପୋର୍ଟ ଦେବି। ରିପୋର୍ଟ ଦେଲା ପରେ ଆମର ରିଲିଫ କୋଡ଼ ହିସାବରେ ଆମର ବାଲିଶଙ୍କରା ତହସିଲଦାରକୁ ଦେବୁ। ସେ ରିଲିଫ କୋଡ଼ରେ ଯେନ୍ଟା ନିୟମ ଅଛି, ସେଇ ହିସାବରେ ଆମର ଯିଏ ଯିଏ ଆଫେକ୍ଟେଡ଼ ହେଇଛନ୍, ସେମାନଙ୍କୁ ସରକାର କିଛି ସାହାଯ୍ୟ କରିବେ।